ଧୀରେ ଧୀରେ ଦୁର୍ବଳ ହେଉଛି ଅବପାତ ଆଉ ରାଜ୍ୟରେ କମୁଛି ବର୍ଷାର ପରିମାଣ। ଲଗାତାର ଧରି କିଛି ଦିନ ରାଜ୍ୟରେ ବର୍ଷା ହେବା ପରେ ଏବେ ଯେଉଁ ରହିଥିଲା ଅବପାତ ତାହା କେନ୍ଦ୍ର ଭାରତ ଆଡ଼କୁ ଯାଉଛି, ଯାହାଫଳରେ କି ଓଡ଼ିଶାରେ ଏବେ ବର୍ଷାର ପରିମାଣ କମିଛି। ତେବେ ଆଗାମୀ ଦିନରେ କ'ଣ ରହିବ ପାଣିପାଗର ଯେଉଁ ଅପଡେଟ୍, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ଦେଖିବା ଯେଉଁ ଅବପାତ ରହିଥିଲା ତାହା କ୍ରମଶଃ ଧୀରେ ଧୀରେ ଦୁର୍ବଳ ହୋଇ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଯାଉଛି, ତାର ଏହାର କ'ଣ ସାର୍ ପ୍ରଭାବ ରହିବ?
ସେଣ୍ଟ୍ରାଲ ଇଣ୍ଡିଆ ଯାଉଛି, ବର୍ଷାର ପରିମାଣ ସେଣ୍ଟ୍ରାଲ ଇଣ୍ଡିଆରେ ବଢ଼ିବ। କିନ୍ତୁ ଆମର ଯେତେବେଳେ ଓଡ଼ିଶା ଉପକୂଳରେ ଆଜି ଦେଖାଉଛି ମାନେ ହୋଲ୍ ଓଡ଼ିଶାରେ ଇଭିନ୍ ଝାରସୁଗୁଡ଼ା, ଭୁବନେଶ୍ୱର ପ୍ରାୟ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। କିନ୍ତୁ ଉପକୂଳ ପାର୍ଟରେ ୱିଣ୍ଡର ସ୍ପିଡ୍ ବହୁତ ଅଧିକା ରହୁଛି, ପ୍ରାୟ more than 60 kilometre per hour ରହୁଛି। କିନ୍ତୁ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ କମ୍ ଅଛି, କିନ୍ତୁ ଉପକୂଳ ପାର୍ଟ ଅଛି। ଏଥିରୁ ଜଣାପଡ଼ୁଛି ଅଧିକ ଜଳୀୟ ବାଷ୍ପ ଫ୍ଲୋ ରହୁଛି। କିନ୍ତୁ ଆମର ଏଠି କୌଣସି ସିଷ୍ଟମ ନଥିବାରୁ ସେମିତି କଣ୍ଟିନ୍ୟୁଅସ୍ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଯଦି ସ୍ଲାଇଟ୍ ସନସାଇନ୍ ହେଉଛି, ସେଥିରେ ଫେଭର କରିପାରେ ଆଫ୍ଟରନୁନ୍, ମାନେ ଇଭିନିଂ ଆୱାର୍ସ ବା ଏର୍ଲି ମର୍ଣ୍ଣିଂ ଆୱାର୍ସରୁ କାଁ ଭାଁ କୋଉଠି ସ୍ପେଲ୍ ୱାଇଜ୍ ବର୍ଷା ହେଇପାରେ। କିନ୍ତୁ ଯେମିତି ଲଗାତାର ଥିଲା ଆପଣଙ୍କର 1ରୁ 5 ଭିତରେ, ସେମିତିଆ ବର୍ଷା ନ ହେଇପାରେ। କିନ୍ତୁ ସ୍ପେଲ୍ ୱାଇଜ୍ ହେବ। ସ୍ପେଲ୍ ୱାଇଜ୍ ହେଲେ ବି ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହୁଛି ପ୍ରାୟ ଅଧିକାଂଶ ଜାଗାରେ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସ୍ପେଲ୍ ୱାଇଜ୍ ଆପଣ କହୁଛନ୍ତି, ଓଡ଼ିଶାର କେଉଁ ଅଞ୍ଚଳ ବେଶୀ ବର୍ଷା ସାର୍ ଆକଳନ କରାଯାଉଛି ଯେ ସ୍ପେଲ୍ ୱାଇଜ୍ ହେବ, କେଉଁ ରାଜ୍ୟର କେଉଁ ଜିଲ୍ଲାରେ ବେଶୀ ବର୍ଷା?
ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକା ହେବାର ସମ୍ଭାବନା ରହୁଛି। ଉତ୍ତର କଲେ ଆପଣଙ୍କର ହେଇପାରେ କେଉଁଝର, ମୟୂରଭଞ୍ଜ ହେଇପାରେ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଇଭିନ୍ ଖୋର୍ଦ୍ଧା ଫୋର୍ଦ୍ଧା ଏଇସବୁ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସ୍ପେଲ୍ ବର୍ଷା ରହିବ, କାରଣ ଜଳୀୟ ବାଷ୍ପ ବହୁତ ଅଧିକ ମାତ୍ରାରେ ବାୟୁମଣ୍ଡଳ ପ୍ରାୟ 85-90% ରହୁଛି। ଉପର ଲେଭେଲ କି ମଧ୍ୟ 85-90% ରହୁଛି। କୌଣସି ସିଷ୍ଟମ ଯଦି ହିଟିଂ ହେଲା ବା ଥୋଡ଼ା ବହୁତ ହେଲା, ସେ ଫେଭର କରିବ ବର୍ଷାର କରିବା ପାଇଁ, ଆଉ ସେ ବର୍ଷାର ପରିମାଣ ବି ଅଧିକ ରହିବ, କାରଣ ଆଗରୁ
କାରଣ ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ ବର୍ଷାର ପରିମାଣ ଟିକେ କମିଛି, କିନ୍ତୁ ୱିଣ୍ଡ ସ୍ପିଡ୍ ଟିକେ ସାର୍ ବଢିଛି। କାରଣ କ'ଣ? ପବନ ସାର୍ ବେଗ ଟିକେ ବଢିଛି ଅଧିକ।
ପବନ ମାନେ ପ୍ରେସର ଭାଲୁ ଯୋଉଟା ଯାଉଛି ସେପଟକୁ, ପବନ ତ ଆମର ଯୋଉ ରହୁଛି ଆଣ୍ଟି କ୍ଲକ୍ ୱାଇଜ ମୁଭମେଣ୍ଟ ରହୁଛି ନା, ଏ ଯାଉଛି, ସେ ଯାହାଫଳରେ କି ଆପଣଙ୍କର ୱିଣ୍ଡର ସ୍ପିଡ ଅଧିକା ରହିଛି।
ସାର୍, ଯୋଉ କୁହାଯାଉଛି ଯେ ବର୍ତ୍ତମାନ ଦେଖିବା ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯୋଉ ଡେଫିସିଟ୍ ରେନଫଲ୍ ଥିଲା ତା ସ୍ୱାଭାବିକ ଠାରୁ ଅଧିକ ରହିଛି।
ହଁ, କାରଣ ଯୋଉ ଲାଷ୍ଟ 4-5 ଡେଜରେ ଆପଣଙ୍କର ବର୍ଷାର ପରିମାଣ କୋଉ କୋଉ ଦିନ 400%, 600%, ଯେତିକି ନର୍ମାଲ ଥିଲା ତାଠୁ ଅଧିକ ହେଲା। ଆଉ ଯୋଉ ଡେଫିସିଟ୍ ଥିଲା ଆପଣଙ୍କର ଜୁନରେ, ସେଟା ଜୁଲାଇ ମାସରେ ଆପଣଙ୍କର ଯୋଉ ଲାଷ୍ଟ 4-5 ଡେଜ୍ ବର୍ଷା ହେଲା, ତାକୁ ମେକଅପ୍ କରିଗଲା ହେଇକିରି ଯାହା ଆଇଏମଡି ଡାଟା ଦେଖୁଥିଲି ବା 22% ଅଧିକ ବର୍ଷା ହେଇଛି ଜୁନ୍ 1ରୁ ଆଜି ଯାକେ। ଆଉ ଯଦି ଏଇ ପ୍ରକାର ପାଗ କଣ୍ଟିନ୍ୟୁ ରହିଲା, ମଝିରେ ୱାନ୍ ବାଇ ୱାନ୍ ଯଦି କିଛି ଲଘୁଚାପ ଆସୁ ବା ଆପଣଙ୍କର ମନସୁନ ପ୍ରଭାବ ରହୁ, ବର୍ଷା ହେଲା, ତାହେଲେ ଆପଣଙ୍କର ନର୍ମାଲ ରେନଫଲ୍ ବା ନର୍ମାଲ ଠାରୁ ଅଧିକ ବି ହେଇପାରେ।
ସାର୍, କୁହାଯାଉଛି ଯେ 11-12 ବେଳକୁ ପୁଣି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ। ସାର୍, ଏହା ବର୍ଷା ଅଧିକା କରିବ କି? ଏହା ପୁଣି ଲଘୁଚାପ ଆସିପାରେ କି ସାର୍?
ନାଇଁ, ଜଣାପଡୁଛି 11-12 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଯୋଉଟାକି ସ୍ଥଳ ଭାଗରେ ଦେଖାଉଛି ଉତ୍ତର ଓଡ଼ିଶା ଆଉ ଇଏ ଆପଣଙ୍କର ଝାଡ଼ଖଣ୍ଡ ପାଖାପାଖି, ସେ କିନ୍ତୁ ଦକ୍ଷିଣ ପୂର୍ବ ଦିଗକୁ ତାର ଗତି ଦେଖାଉଛି। ହେଇପାରେ ଯଦି ଲଘୁଚାପ ସୃଷ୍ଟି ହେଲା, 15-16 ଆଡ଼କୁ ଲଘୁଚାପ ହେଇପାରେ।
ତାହେଲେ କହିପାରିବା ଯଦି 15-16କୁ ଲଘୁଚାପ ହେଇପାରେ, ତାର ରଥଯାତ୍ରା ଅଛି, ତ ଏଇ ସମୟରେ ସାର୍ ଟିକେ ବର୍ଷା ହେଇପାରେ କି? ରଥଯାତ୍ରା ସମୟରେ ଆମେ ଆକଳନ କରିପାରିବା?
ଯଦି ଲଘୁଚାପ କ୍ଷେତ୍ର ବାଂଲାଦେଶ ପଟରେ ରହିବ, ତାହେଲେ ଏପଟରେ ପୁରୀ ହରିକାରେ ବର୍ଷାର ପରିମାଣ ରହିବନି ବା ପୁରୀ କେତେଟା ବର୍ଷା ହବନି ସେ। କିନ୍ତୁ ଲଘୁଚାପ କ୍ଷେତ୍ର ଯୋଉଠି ରହୁଛି, ସେଟା ଉତ୍ତର ବଙ୍ଗୋପସାଗର ପଟରେ ଦେଖାଉଛି, ସେଥିପାଇଁ ପୁରୀ ହରିକାରେ ବର୍ଷାର ସମ୍ଭାବନା କମ ରହିବ ରଥଯାତ୍ରା।
ରହିପାରେ। କିନ୍ତୁ ସାର୍, ଯାହା କୁହାଯାଉଛି ଯେ ରାଜ୍ୟରେ ବନ୍ୟା ପରିସ୍ଥିତି କଥା, ଯଦିଓ ବି ବଡ଼ ବନ୍ୟା କୋଉଠି ନାହିଁ, ବୈତରଣୀ ନଦୀ ବର୍ତ୍ତମାନ ଡେଞ୍ଜର ଲେବୁଲ ପାଖାପାଖି, ତା ସହିତ 9 ତାରିଖ ହୀରାକୁଦ ଜଳ ମଧ୍ୟ ଗେଟ୍ ଖୋଲିବ। ସାର୍, ଉପର ମୁଣ୍ଡରେ ବର୍ଷା ରହିଥିଲା ଅଛି ନା କେମିତି ଦେଖୁଛନ୍ତି? 9 ତାରିଖ ଯଦି ଜଳ ହୀରାକୁଦ ଗେଟ୍ ଖୋଲିବ, ତାହେଲେ ଯୋଉ ବେସିନ୍ ଯୋଉ ରହିଛି ହୀରାକୁଦ, ଯୋଉ ମହାନଦୀର ଯୋଉ ବେସିନ୍ ଏରିଆ ରହିଛି, ଯୋଉଟା ତଳ ସ୍ତର ରହିଛି, ସେ ଅନୁସାରେ ବର୍ଷା କିଛି ସମ୍ଭାବନା କରାଯାଉଛି କି ବନ୍ୟା?
ନା, 11 ତାରିଖ ଭିତରେ ପୂର୍ବ ଭାରତରେ ମାନେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ରେ ଏତେ ବର୍ଷା ନାହିଁ। ଯାହା ବର୍ଷା ହବ 11 ତାରିଖ ରାତିଠୁ ବର୍ଷାର ସମ୍ଭାବନା ରହୁଛି। ଛତିଶଗଡ଼ରେ ବି ହେଇପାରେ, କିନ୍ତୁ 11 ତାରିଖ ପର୍ଯ୍ୟନ୍ତ କିଛି ନାହିଁ। ଆଉ ଯୋଉଠୁ ଆପଣ କହୁଛନ୍ତି ପାଣି ଛାଡୁଛନ୍ତି, ଯୋଉ ପାଣିଟା ରହିଛି ବର୍ତ୍ତମାନ ହେଭି ରେନଫଲ୍ ହେଲା, ପାଣି ରିଲିଜ ହେଇଯାଇପାରେ।
ଯେହେତୁ 9 ତାରିଖ ଛାଡ଼ିବ, 10-11 ତାରିଖ ସେ ବଡ଼ ବର୍ଷା ନାହିଁ, କିଛି ଅସୁବିଧା ସାର୍ ହେବ ନାହିଁ?
ଆଶା କରାଯାଉଛି 11 ତାରିଖ ସୁଦ୍ଧା କେମିତି କିଛି ବଡ଼ ବର୍ଷା ନାହିଁ।
ଓକେ ସାର୍, ଆମେ କହିପାରିବା ଯେ ଲାଷ୍ଟ ଶେଷ ପ୍ରଶ୍ନ ପଚାରିବା ସାର୍, ଯେହେତୁ ରହିଛି ଆଜିଠାରୁ ଟିକେ ବର୍ଷା କମିପାରେ, କେତେ ପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ ଟିକେ ପାଗ ନର୍ମାଲ ରହିବ, ଶୁଖିଲା ରହିବ କିମ୍ବା ବର୍ଷା ହେବ ନାହିଁ ବୋଲି ଆକଳନ କରାଯାଉଛି?
11 ତାରିଖ ପର୍ଯ୍ୟନ୍ତ ଆପଣ ମାନେ କହିପାରନ୍ତି, 11 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା କମ ରହୁଛି।
ନିଶ୍ଚୟ ଭାବରେ ଆମ ସହିତ ଯାହା ସୋଆ ସିଏସି ନିର୍ଦ୍ଦେଶକ ଶରତ ସାହୁ କହୁଥିଲେ ଯେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ ଏବଂ ଅବପାତ ଧୀରେ ଧୀରେ ଦୁର୍ବଳ ହେଉଛି, ତାହା ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ମୁହାଁ କରିଛି। ଏବଂ ତା ସହିତ ଦେଖିବା ତାହେଲେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ପ୍ରାୟ ଶୁଖିଲା ରହିବ, କୌଣସି ସ୍ଥାନରେ ବର୍ଷାର ବଡ଼ ବର୍ଷାର ଆଲର୍ଟ ମଧ୍ୟ ନାହିଁ। ଏବଂ ତାପରେ ଦେଖିବା ତାହେଲେ 12 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବାର ଆଶଙ୍କା କରାଯାଉଛି, ଯାହାଫଳରେ କି ଆସନ୍ତା 15-16କୁ ରାଜ୍ୟରେ କିଛି ସ୍ଥାନରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି।